ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଟୁଙ୍ଗିପନ୍ଧଲି ଗାଁରେ ଓଡ଼ିଶା ମିଲେଟ୍ ମିଶନ ସୋହେଲା ବ୍ଲକ ଶାଖା ପକ୍ଷରୁ ମାଣ୍ଡିଆର କ୍ଷେତ୍ର ଦିବସ ଆଉ କ୍ରପ୍ କଟିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋହେଲା ବ୍ଲକ କୃଷି ଅଧିକାରୀ ଶ୍ରୀଯୁକ୍ତ ପ୍ରାଣବନ୍ଧୁ ସାହୁ ମୁଖ୍ୟ ଅତିଥି ଭାବେ ଓ ଭିଏଡବ୍ଲ୍ୟୁ ଯଜ୍ଞ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିକରି ଚାଷୀମାନଙ୍କୁ ମାଣ୍ଡିଆ ଫସଲର ଚାଷ ପ୍ରଣାଳୀ ଆଉ ତାର ଉପକାରିତା ସମ୍ପର୍କରେ ବୁଝେଇଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ମୋ ନାଁ ପ୍ରାଣବନ୍ଧୁ ସାହୁ। ମୁଁ ବ୍ଲକ କୃଷି ଅଧିକାରୀ ସୋହେଲା ହିସାବରେ କାର୍ଯ୍ୟରତ। ଖରିଫ 2022ରେ ସୋହେଲା ବ୍ଲକକୁ ପ୍ରଥମ ଥର ପାଇଁ 200 ହେକ୍ଟର ଟାର୍ଗେଟ୍ ଦିଆହେଇଥିଲା ମାଣ୍ଡିଆ ଚାଷ କରିବା ପାଇଁ। ଏଇଠି ଆମର ମହାଶକ୍ତି ଫାଉଣ୍ଡେସନ୍ ଯେଉଁ NGO, ସିଏ ଆକୁ ହାତକୁ ନେଇଥିଲେ ଆଉ ଖରିଫ ସିଜିନ୍ରେ 212.9 ହେକ୍ଟର ଚାଷ କରାଯାଇଛି। ଏଥିମଧ୍ୟରୁ ଟୁଙ୍ଗି ବନ୍ଧଲି ଗାଁରେ ଦେବରାଜ ନାଗ 2 ଏକର ଚାଷ କରିଛନ୍ତି। ସେଇ 2 ଏକର ଚାଷରୁ ଆଜି ଆମର କ୍ରପ୍ କଟିଂ କରାଗଲା। ହେଲେ ପ୍ରଥମ କ୍ରପ୍ କଟିଂଟା ଆଗରୁ ସରିଯାଇଥିଲା, ଆଜି ଆମେ ସେକେଣ୍ଡ କ୍ରପ୍ କଟିଂ କରିଛୁ। ପ୍ରଥମ କ୍ରପ୍ କଟିଂରେ ସେ 5 ଏକର 5 କେଜି 200 ଗ୍ରାମ ଆଦାୟ ହେଇଥିଲା ୱିଥ୍ ପେନିକିଲ୍। ଆଉ ସେକେଣ୍ଡରେ 4 କେଜି 100 ଗ୍ରାମ ପେନିକିଲ୍ ସହିତ ଆମେ ଓଜନରେ ପାଇଲୁ। ତୃତୀୟ ପ୍ଲଗିଂ ମଧ୍ୟ କରାଯିବ। ତୃତୀୟ ପ୍ଲଗିଂରେ ବହୁତ କମ୍ ଅଛି। ଆଉ ଏଠି ଚାଷୀ ବହୁତ ଖୁସି ମଧ୍ୟ ଅଛନ୍ତି, ଯେହେତୁ ଏ ନିଷ୍ଠୁର ଜମିରେ କୌଣସି ଫସଲ ହେଉନଥିଲା, କୌଣସି ଆୟ ପାଇପାରୁନଥିଲା। ଏ ମାଣ୍ଡିଆ ଚାଷ କରି କିଛି ଦୁଇ ପଇସା ପାଇବି ବୋଲି ଚାଷୀ ମଧ୍ୟ ଖୁସି ଅଛି। ଯେତେବେଳେ ସୋହେଲା ବ୍ଲକରେ ପ୍ରଥମ କରି ଏ ବର୍ଷ ମାଣ୍ଡିଆ ଚାଷ କରାଗଲା, ଆମେ ଚାଷୀମାନଙ୍କୁ ଆଗ ଆୱାରନେସ୍ କ୍ୟାମ୍ପ କଲୁ ଗାଁ ଗାଁ। ସେଇ ଗାଁ ଗାଁରେ ଆମେ ଚାଷୀକୁ ବୁଝେଇଲୁ ଯେ ଏ ଚାଷ କରନ୍ତୁ, କଲେ ସରକାରଙ୍କର ମଧ୍ୟ ପ୍ରୋତ୍ସାହନ ଅଛି। ସେଇ ପ୍ରୋତ୍ସାହନଟା ଆମର ପ୍ରଥମ ବର୍ଷ ଯଦି ଚାଷ କରିବ ଜଣେ ଚାଷୀ, ଏକରକୁ 3300 ଟଙ୍କା ସେ ପାଇବ। ଦ୍ୱିତୀୟ ବର୍ଷ ସେଇ ଲୋକ ଯଦି ଚାଷ କଲା, ସିଏ 2250 ଟଙ୍କା ଏକରକୁ ପାଇବ। ତୃତୀୟ ବର୍ଷ ଯେତେବେଳେ ଚାଷ କରିବ, 1600 ଟଙ୍କା ପର ହେକ୍ଟର ସେ ପାଇବ। ତୃତୀୟ ବର୍ଷ ପରେ ଆଉ ତାକୁ ଇନସେଣ୍ଟିଭ୍ ଦିଆଯିବନି, ସେ ଚାଷୀ ତାଙ୍କର ନିଜ ହିସାବରେ କରିବେ। ପରେ ଯେତେବେଳେ ମାଣ୍ଡିଆ ଅମଳ ହେଇଯିବ, ସେଇ ସମୟରେ ସେ ଚାଷୀ ବିକିବ 3578 ଟଙ୍କା କୁଇଣ୍ଟାଲ ପ୍ରତି। ଆଉ ଏଇ ଯେଉଁ ମାଣ୍ଡିଆ କିଣା ବିକାରେ କୌଣସି ପ୍ରୋବ୍ଲେମ୍ ହେବନି, କାହିଁକିନା FPO ଗୋଟେ ସଂସ୍ଥା ଅଛି, ସିଏ ମଣ୍ଡିରେ ଏ ଚାଷୀଙ୍କର ପଇସା ମଣ୍ଡିରେ ତାର ମାଣ୍ଡିଆ କିଣିବ, ଆଉ ମାଣ୍ଡିଆର ତା ଯେତିକି ପଇସା ହେଲା ତା ଆକାଉଣ୍ଟକୁ DBT ମାଧ୍ୟମରେ ତା ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
ମୋ ନାଁ ହେଉଛି ଦେବରାଜ ନାଗ, ବରଗଡ଼ ଡିଷ୍ଟ୍ରିକ୍ଟ ସୋହେଲା ବ୍ଲକ ଟୁଙ୍ଗିମଦଲି ପଞ୍ଚାୟତ ଟୁଙ୍ଗିମଦଲି ଗାଁରେ। ମୁଇଁ ଆଗରୁ ତ ମୁଁ ମୁଗ ବିରି କରୁଥିଲି, ଚିନାବାଦାମ କରୁଥିଲି, କିଛି ଅମଳ ହେଉନଥିଲା। ଏବେ ମାଣ୍ଡିଆ ଚାଷ କରିଛି, ବହୁତ ବଢ଼ିଆ ହେଇଛି ମୁଗ ଅପେକ୍ଷା। ବାକି ସରକାରୀ ପ୍ରୋତ୍ସାହନ ତ ସାର୍ମାନେ କହିଛନ୍ତି କି ଦେବା ପାଇଁ, ଏବେ ଯାଏଁ ଦେଇନାହିଁ। ମୁଁ ମୁଗରେ ଯେତିକି ପାଉଥିଲି, ମାଣ୍ଡିଆ ଅଧିକ ତାଠାରୁ ପାଉଛି। ହଁ, ଲାଭବାନ ହେବି ବୋଲି ତ ଆଶା କରିଛି ମୁଗ ଅପେକ୍ଷା।
ସୁନ୍ଦର ଭାବେ ଚାଷ କରିଛନ୍। ଏ ବର୍ଷ ପ୍ରଥମ ବର୍ଷ ହେଲେ ବି ପାଖାପାଖି ସେ 2.5ରୁ 3 ଏକର ଯାଏ ମଡ଼ିଆ ଚାଷ କରିଛନ୍। ତାଙ୍କୁ ମଧ୍ୟ ଆମେ ଟିକେ କରତାଲି ଆଉ ବହୁତ ହେଲା ବିକବାର କଥା। ତୃତୀୟ ଜିନିଷ ହେଲା, ଆପଣମାନେ ମଡ଼ିଆ ଜାଣିଛନ୍ ଯେ ଏଇଟା ଗରିବ ଲୋକର ଖାଦ୍ୟ ବୋଲିକି ସମସ୍ତେ କହୁଥିଲେ ଆଗେ। ଆମେ।